ନମସ୍କାର, ମୁଁ ହେଉଛି ବନଲତା ରାଉତ, ଗଡ଼ବାନ୍ଧଗୋଡା ପଞ୍ଚାୟତର ଦାନ୍ତିଆ ସିଏଲ୍ଏଫ୍ର CRPCM ଭାବେ କାମ କରୁଅଛି। ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। ଏହି ଦିବସଟିକୁ ଆମେ ଆଜି ଆମର ସବୁ EC ଭଉଣୀମାନେ, CRP ଭଉଣୀମାନେ, GP leader ସମସ୍ତେ ମିଶି ଆମେ ଖୁବ୍ ଆନନ୍ଦର ସହିତ ପାଳନ କରିଥିଲୁ। ଏହି ସ୍ୱାଧୀନତାର ମଧୁ ଟିକକ ଚଖିବା ପାଇଁ ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସିଥିଲେ। ଆମ ମା ଭଉଣୀମାନଙ୍କ ଉପରେ କେତେ ନିର୍ଯାତନା, କେତେ ଯନ୍ତ୍ରଣା, କେତେ କଷ୍ଟ ଆମକୁ ସହିବାକୁ ପଡ଼ିଥିଲା। ସେଇ କଷ୍ଟକୁ ଆମ ମହାମନୀଷମାନେ, ଯେଉଁ ମହାପୁରୁଷମାନେ ସହିପାରିଲେ ନାହିଁ। ତେଣୁ କେତେକ ବୀର ପୁରୁଷ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବଡ଼ ବଡ଼ ମହାପୁରୁଷମାନେ ସେମାନେ ଆମମାନଙ୍କର ଦୁଃଖ କଷ୍ଟ ନ ସହିପାରି ଆମ ମାତୃଭୂମିକୁ ସ୍ୱାଧୀନତାର ମଧୁ ଚଖାଇବା ପାଇଁ ସେମାନେ ଲଢ଼େଇ କରିଛନ୍ତି। କେତେ କେତେ ବୀରପୁରୁଷ ସେମାନଙ୍କୁ କାରାଗାର ସହିବାକୁ ପଡ଼ିଛି, ସେ କେତେ ଫାଶୀ ଖୁଣ୍ଟରେ ଝୁଲି ଯାଇଛନ୍ତି, କେତେ କଷ୍ଟ ସେମାନେ ସହିଛନ୍ତି, କିଏ ବନ୍ଧୁକ ମୁନରେ ଛାତିକି ପତେଇ ଦେଇଛନ୍ତି। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ଇଂରେଜମାନେ 13 ନଈ 7 ସମୁଦ୍ର ପାର ହେଇ ସେମାନେ ତାଙ୍କ ଦେଶକୁ ଚାଲି ଯାଇଥିଲେ। ତେଣୁ ଆମେ ସେଇ 1947 ମସିହା ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ।